Hello friends, Jay Jagannath. Welcome back to Shivani Nayak vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ବ୍ରେକଫାଷ୍ଟ ପାଇଁ ପୁରୀ ଟିକେ ଛାଣିଦେଲି। ବହୁତ ଦିନରୁ ଇଚ୍ଛା ହେଉଥିଲା ପୁରୀ ଖାଇବାକୁ, ହେଲେ ଫାଇନାଲି ଆଜି ଟିକେ କରିଦେଲି। ପୁରା ଅଟାରେ ହିଁ କରିଛି, ବିଲକୁଲ ମଇଦା ମିଶେଇନି। ମୁଁ କିନ୍ତୁ ଗୋଟେ ଗୋଟେ ହିଁ ଛାଣିପାରେ, ଦୁଇ ତିନିଟା ଦେଇଦେଲେ ସେମିତି ଛାଣିପାରେନି, ଫୁଲି ନଥାଏ ମୋଟା। ତ ସେଇଥିପାଇଁ ଗୋଟେ ଗୋଟେ କରିକି ଏଇଟା ଛାଣି ନେଉଛି। ମା ବନେଇ ଦେଉଥିଲେ ପୁରୀ ଆଉ ମୁଁ ଛାଣି ନେଉଥିଲି। ପୁରୀଟା ଏକା ବନା ହେଉଥିବ ଆଉ ଛାଣିଲେ ଭଲ ଫୁଲେ। ଏମିତି ଗୋଟେ ପରେ ଗୋଟେ ପୁରୀ ଛଣା ଚାଲିଥିଲା ମୋର। ତ ଆଜି ବ୍ରେକଫାଷ୍ଟରେ ଗରମା ଗରମ ପୁରୀ ସହିତ ଆମ ଏରିଆର ଫେମସ୍ ଚଣା ଝୋଳ ଟିକେ ଅଣା ହେଇଥିଲା ଆଉ ପୁରୀ ସହିତ ଚଣା ଝୋଳ ଖିଆ ହେଲା। ତା ସହିତ ଗୋଟିଏ ଦେଶୀ କଦଳୀ, ଏଇଟା ଛୋଟିଆ ପୁରୀଟେ ବି ବନେଇଛି। ବ୍ରେକଫାଷ୍ଟ ସାରୁ ସାରୁ ଏତେ ଗୁଡ଼ାଏ କାମ ଥିଲା ଆଜି, ମାନେ ଘର ପୁରା ମେସି ହେଇକି ପଡ଼ିଛି। ଏସବୁକୁ ବାହାର କରିଛି ମୁଁ ହିଁ, ଏମିତି କାରନାମା କରିଛି ଘରର। ଏସବୁକୁ ସଜେଇବି, ସେଇଥିପାଇଁ ବହୁତ ଦିନରୁ ଏମିତି ସଜାସଜି ହେଇନଥିଲା, ତ ସବୁ ଏମିତି ମେସି ହେଇକି ପଡ଼ିଥିଲା। କେଉଁଟା କେଉଁ ଜିନିଷ ପୁରା ରୁମ୍ କଭର୍ ବି ହେଇଯାଇଥିଲା। ସେଇଥିପାଇଁ ଟିକେ ସଜେଇ ଦେଲେ। ମଝି ମଝିରେ ଏମିତି ସଜେଇବା ଦରକାର ବି, କେଉଁ ଜିନିଷ ଅଛି ନ ଅଛି ଦେଖି ମାନେ ଜାଣି ଜାଣି ହୁଏ ଭଲସେ। ଏଇ ଡ୍ର ଭଳିଆ ବକ୍ସ ଗୁଡ଼ିକ ମୁଁ କିଣିଥିଲି ଫ୍ଲିପକାର୍ଟରୁ। ତ ଏଥିରେ ବି ସବୁ ସାମାନ ଥିଲା, ମେକଅପ୍ ସାମାନ ସବୁ, ଡ୍ରେସ୍ ପତ୍ର ବି ସବୁ ମେସି ହେଇକି ପଡ଼ିଥିଲା। ସବୁକୁ ଗୋଟେ ଗୋଟେ କରିକି ସଜେଇଲି, ଡେଲି ୟୁଜ୍ ସବୁକୁ, ନୂଆ ସବୁ ଯାହା ବି ଥିଲା। ତା ସହିତ ଏଇସବୁ ବକ୍ସ ଗୁଡ଼ିକ ବି ସଫା କରିକି ପୁଣି ଯେଉଁଟା ଯେଉଁ ବକ୍ସରେ ରହିବା କଥା ସେମିତି କରିକି ମୋ ଏକର୍ଡ଼ିଂଲି ମୁଁ ସଜେଇଲି। ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଏହିସବୁ ବକ୍ସ ଗୁଡ଼ିକ, ବହୁତ କାମରେ ଆସୁଛି। ବାକି ମାନେ ଏମିତି କିଛି ସବୁ ଜିନିଷ ରହିଯାଉଛି ଭିତରେ, ଜଣା ବି ପଡ଼ୁନି। ମେକଅପ୍ ସାମାନ ସବୁ ରଖିପାରିବେ କିମ୍ବା ମେଡ଼ିସିନ ପତ୍ର ହେଲା, ସିଲେଇ ଜିନିଷ ସବୁ ରଖିପାରିବେ କି ଯଦି ସିଲେଇ କରୁଛନ୍ତି ତାହେଲେ। ସଜଉ ସଜଉ ଦେଖନ୍ତୁ, ଗୋଟିଏ ନୂଆ ଜିନିଷଟେ ମୁଁ ପାଇଯାଇଛି, ମୋ ପୁରୁଣା ମାଇକ୍, ତା ସହିତ ମୋର ଫାଷ୍ଟ ଫୋନ୍। ଏଇଟା ଏବେ ଧରୁଛି ସେକେଣ୍ଡ ଫୋନ୍। ଫାଷ୍ଟ ଫୋନ୍ ଯେଉଁଟାକି ଲେନୋଭୋର ଥିଲା। ଆଉ ମୋ ଫାଷ୍ଟ ଫୋନ୍ ମାନେ ସମସ୍ତଙ୍କୁ ଭଲ ଲାଗେ ନା, ତ ଏହାକୁ ସାଇତିକି ରଖିଦେଇଛି। ଫୋନ୍ଟା ପଡ଼ିକି ସ୍କ୍ରାଚ୍ ହେଇଯାଇଥିଲା ବହୁତ ସାରା, ତା ସହିତ ବ୍ୟାଟେରୀ ବି ଫୁଲି ଯାଉଥିଲା, ତ ଏମିତି ଖରାପ ହେଇଗଲା। ତାଠୁ ମୁଁ ସେକେଣ୍ଡ ଫୋନ୍ କିଣିଲି। ଏଇଟା ମୋ ପର୍ସ ବି, ମାନେ ପୁରୁଣା ସବୁ ଜିନିଷ ମନେ ପଡ଼ିଗଲା।
ଏହାକୁ ଆମେ ତାଇ ଫଳ କହୁ। ଏହାର ଅନ୍ୟ ସବୁ ନାଁ କ'ଣ ରହିଛି ମୁଁ ତ ଜାଣିନି। ଏହା ମୋର ଫାଷ୍ଟ ଟାଇମ୍ ମଧ୍ୟ ଖାଇବା, ମୁଁ ଆଗରୁ ଖାଇନଥିଲି। ତ ବହୁତ ସାରା ଥିଲା, କିନ୍ତୁ ଅଧା ଟିକେ ବୁଢ଼ା ହେଇଯାଇଥିଲା। ତ ଯେଉଁଗୁଡ଼ିକ ଠିକ୍ ଥିଲା ତାକୁ ସବୁ କାଟି ନେଉଛୁ ଛୋଟ ଛୋଟ କରିକି।
ସବୁକୁ ଭଲ ଭାବରେ କାଟିଦେଲୁ। ତା ସହିତ ଆଳୁ ବି କିଛି ମିଶାଇଥିଲୁ, କାହିଁକି ଆଳୁ ଟିକେ ମିଶାଇଲେ କେମିତି ମୋତେ ବେଶୀ ଭଲ ଲାଗେ, ସେଇଥିପାଇଁ ଆଳୁ ଟିକେ ଗୋଟେ ବି ମିଶାଇ ଦେଇଥିଲି। ଏହାକୁ ଧୋଇଦେଲା ପରେ ଗରମ ପାଣିରେ ସିଝିବା ପାଇଁ ଛାଡ଼ିନେଲି। ଢାଙ୍କିକି ଭଲ ଭାବରେ ସିଝେଇଦେଲି। ଗଲା ପରେ ୟାକୁ ଛାଣି ନେଉଛି ଅନ୍ୟ ଏକ ପାତ୍ରରେ। ସବୁକୁ ଛାଣି ନେଲି ଭଲ ଭାବରେ। ଦେଖନ୍ତୁ, ପୁରା ଭଲ ଭାବରେ ସିଝି ଯାଇଛି। ତାପରେ ଅନ୍ୟ ଏକ କଢ଼େଇ ବସେଇକି ତେଲ ଗରମ ହେଲା, ସୋରିଷ ଫୁଟିଲା ପରେ କଞ୍ଚା ଲଙ୍କା ଛୋଟ ଛୋଟ କଟା ହେଇଛି, ତା ସହିତ ରସୁଣ ଛେଚା, ପିଆଜ ଟିକେ ଭଜା ହେଲା ପରେ ସେଥିରେ ହଳଦୀ, ରେଡ଼୍ ଚିଲି ପାଉଡ଼ର, ଧନିଆ ଗୁଣ୍ଡ ଦେବେ। ମୋ ପାଖରେ ନଥିଲା, ଜିରା ପାଉଡ଼ର ଦେଇଦେଲି। ତାପରେ ସିଝା ହେଇଥିବା ଆଳୁ ଓ ତାଇ ଫଳକୁ ଦେଇଦେଲି। ତା ସହିତ ଟମାଟୋ ପ୍ୟୁରି ବି କିଛି ଦେଇଦେଲି। ଟିକିଏ ଭଜା ହେଲା ପରେ ଲୁଣ ଦେଇଦେଲି ଆଉ ୟାକୁ ଭଲ ଭାବରେ ଢାଙ୍କି ଢାଙ୍କିକି ଭାଜି ନେଲି। ଏହା ମୋ ଆଈର ବହୁତ ହି ଫେଭରେଟ୍ ଆଉ ତାକୁ ବହୁତ ଭଲ ଲାଗେ। ତ ଫାଇନାଲ୍ ଲୁକ୍ ଦେଖନ୍ତୁ, ଏମିତିକା ଭଜା ହେଇଗଲା। ତାକୁ ଢାଙ୍କିକି ରଖି ନେଉଛି। ମୂଲା ଶାଗ, ମୂଲା ଶାଗକୁ ଭଲ ଭାବରେ ଛୋଟ ଛୋଟ କରିକି କଟା ହେଇଗଲା। ଏହାକୁ ଭଲ ଭାବରେ ଦୁଇ ତିନି ଥର ଧୋଇକି ପ୍ରେସରରେ ଦେଇଦେଲି। ପ୍ରେସର କୁକରରେ ଟିକେ ଲୁଣ ଦେଇକି, ପାଣି ଦେଇକି ସିଝେଇ ଦେଲି ଗୋଟେ ଦୁଇଟା ହୁଇସିଲ୍ ମାରିବା ପର୍ଯ୍ୟନ୍ତ। ବାଦାମ, ଲଙ୍କା, ପାଣି ଟିକେ ଦେଇକି ପେଷ୍ଟ ବି ବନେଇ ନେଲି। ତାକୁ ଗୋଟେ କଢ଼େଇରେ ତେଲ ଟିକେ ଦେଇକି ବାଦାମ ପେଷ୍ଟକୁ ଦେଇଦେଲି। ଟିକେ ଭଲ ଭଲ ଭାବରେ ଭାଜିକି ସିଝା ହେଇଥିବା ଶାଗକୁ ଦେଇଦେଲି ଓ ଟିକେ ଭଲ ଭାବରେ ସିଝେଇ ଦେଲି। ଶାଗ ରେଡ଼ି ହେଇଗଲା। ତାପରେ ଏଇଟା ଡାଲମା ପ୍ରସ୍ତୁତ ହେଉଛି। ଆଳୁ, ଲାଉ, ବାଇଗଣ, ହଳଦୀ, ତରକାରୀ ମସଲା, ରେଡ଼୍ ଚିଲି ପାଉଡ଼ର, କିଛି ଗରମ ମସଲା ଏମିତି ସବୁ ଦେଇକି ଏଇଟା ବଏଲ୍ କରାହେଇଥିଲା। ଟିକେ ସିଝିଗଲା ପରେ ମସୁରୀ ଡାଲିର ଡାଲମା ପ୍ରସ୍ତୁତ ହେଇଗଲା। ଏଥିରେ ଛୁଙ୍କ ଦେଇଦେଲି। ଦେଖନ୍ତୁ, ଡାଲମା ଆମର ପ୍ରସ୍ତୁତ ହେଇଗଲା। ତ ଏଇଟା ଫାଇନାଲ୍ ଲୁକ୍ ଏମିତି କିଛି ଥିଲା। ଆଜିର ଲଞ୍ଚ ଥାଳିରେ ସାଇ ଆଳୁ ଭଜା କି ବହୁତ ହି ଟେଷ୍ଟି ୟମି ହେଇଥିଲା, ତା ସହିତ ମୂଳା ଶାଗ। ତ ଆଜିର ଲଞ୍ଚ ଥାଳିରେ ଥିଲା ଡାଲମା, ତା ସହ ମୂଳା ଶାଗ, ସାଇ ଆଳୁ ଭଜା ଓ ରାତ୍ରିର ପୋଟଳ ଝୁଡ଼ଙ୍ଗ ଭଜା। ଏମିତି ଦୁଇଟା ଭଜା, ଡାଲିଟେ, ତା ସହିତ ମୂଳା ଶାଗ, ତା ସହିତ ଟିକେ ଦହି ନେଇଗଲି, ପିଆଜ, କଞ୍ଚା ଲଙ୍କା, ଲୁଣ, ମିକ୍ସଚର୍ ଏମିତି ଦେଇକି ଗୋଳେଇକି ଖାଇଲେ ବହୁତ ଭଲ ଲାଗେ। ତ ଏମିତି କିଛି ଆଣି ନେଇଥିଲି, ତା ସହିତ ମୂଳା ବି ଥିଲା, ତ ମୂଳା ଏମିତି ଆଜିର ଲଞ୍ଚ ଥାଳି ପ୍ରିପେୟାର କରି ନେଇଥିଲି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ କରିବେ। ଯିଏ ନୂଆ ସବସ୍କ୍ରାଇବର୍ ଆସିଛନ୍ତି, ସମସ୍ତଙ୍କୁ ମୋଷ୍ଟ welcome ମୋ ଚ୍ୟାନେଲରେ। ଏଇଟା ସନ୍ଧ୍ୟା ସମୟରେ କିଛି ବାଦାମ ସିଝା ଖିଆ ହେଇଥିଲା।